ଗଞ୍ଜାମ ଜିଲ୍ଲାର ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ବର୍ଷକର ଧାନ ଫସଲକୁ କେମିତି ସୁରକ୍ଷିତ ରଖିବେ? କାହିଁକି ନା ଏବେ କବିସୂର୍ଯ୍ୟନଗର ଅଞ୍ଚଳରେ ମାତିଛନ୍ତି ଜଙ୍ଗଲୀ ଜନ୍ତୁ। ସନ୍ଧ୍ୟା ହେଲେ ଚାଷ ଜମିରେ ପଶି ଫସଲ ଖାଇବା ସହ ଏକର ଏକର ଧାନ ଜମିରେ ଫସଲ ନଷ୍ଟ କରୁଛନ୍ତି। ରାତି ଉଜାଗର ରହି ହାତରେ ନିଆଁ ହୁଳା ଧରି ବାଣ ଫୁଟାଇ ଜଙ୍ଗଲୀ ଜନ୍ତୁଙ୍କୁ ଘଉଡ଼ାଉଛନ୍ତି ଲୋକେ। ଭଞ୍ଜନଗର ବନଖଣ୍ଡର ବିଭିନ୍ନ ଅଞ୍ଚଳରେ ବଣୁଆ ହାତୀ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। କବିସୂର୍ଯ୍ୟନଗର, ଆଠଗଡ଼, ପାଟଣା ଗାଁ ସମେତ ଆଖପାଖର ପ୍ରାୟ 10ରୁ ଅଧିକ ଗାଁରେ ବାରାହା ଆତଙ୍କ ଦେଖାଦେଇଛି। ହେଲେ ବନ ବିଭାଗ ପକ୍ଷରୁ କ୍ଷତିଗ୍ରସ୍ତ ଚାଷୀଙ୍କୁ କୌଣସି କ୍ଷତିପୂରଣ ଦିଆଯାଇନଥିବା ଅଭିଯୋଗ ହୋଇଛି। ସେପଟେ ପୋଲସରା ବନ ବିଭାଗର ମୁଖ୍ୟ ଅଧିକାରୀ କ୍ୟାମେରା ସାମ୍ନାରେ କିଛି କହିନଥିଲେ ମଧ୍ୟ ଅଭିଯୋଗ ଆସିଲେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଫୋନ୍ ମାଧ୍ୟମରେ ସୂଚନା ଦେଇଛନ୍ତି।
ସନ୍ଧ୍ୟା 5ଟାରୁ ଆସିକିରି ହୋ ହା କରୁଛୁ, ବାଣ ଫୁଟଉଛୁ, ଟିଣ ବାଡ଼ଉଛୁ। ଏ ବାରହା ନିମନ୍ତେ ବାରହା କିଛି ହେଲେ ରଖୁନି, ସବୁ ତସି ଦେଉଛି, ସବୁ ଧାନ ଦାନ ସବୁ କାଟିକିରି ମୂଳ କାଟିକି ସବୁ ଗଦା କରିଦେଉଛି, ସବୁ ପୁରା ଶୁଆଇଲା ଭଳିଆ କରିଦେଉଛି। ହଁ, କିଛି ପଙ୍କରେ ସବୁ ପୁରା କ୍ଷତି ହେଇଯାଉଛି।
ବାରହା ବେଶୀ ଇଏ କରୁଛନ୍ତି, କ୍ଷତି କରୁଛନ୍ତି। ଧାନ ଭଲ ହେଇଥିଲା, କ'ଣ କରୁ? ବାରହା ଦ୍ୱାରା ତ ଏମିତି କାମ ହେଉଛି ସବୁ, ଆଉ କ'ଣ କରୁ ଆମେ ଆଜ୍ଞା? ହଁ, ଆଉ 9ଟା 10ଟା ରାତି ପର୍ଯ୍ୟନ୍ତ ରହୁଛୁ, ସେଠୁ ଯାଉଛୁ, କ'ଣ ଖାଇକିରି ଆଉଥରେ ଆସୁଛୁ, ରାତି ସାରା ରହୁଛୁ। ଏମିତି ହେଉଛି ବିଷୟ, ଆଉ କ'ଣ? ବାରହା ଉଡ଼େଇ ଉଡ଼େଇ ଆମର ଜୀବନ ପଳାଣି।
ବାରହା ଜଗିବାକୁ ଆସୁଛୁ, ବାରହା ବେଶୀ ଖାଇ ପୁରା ଧ୍ୱଂସ କରିଦେଲାଣି ବଣ ଏରିଆ। ଆଉ କେଉଁ ଫରେଷ୍ଟ ଡିପାର୍ଟମେଣ୍ଟ କିଏ ଆମ କଥା ବୁଝିବାକୁ ନାହିଁ। ଆମେ ବହୁତ କଷ୍ଟରେ ଆଜି ସବୁଦିନ ଜଗୁଛୁ, ହେଲେ ମଧ୍ୟ ବାରହା ଖାଇ ଦେଉଛନ୍ତି। ରୋଇଲାଠୁ 2 ମାସ ହେଲା ଜଗୁଛି, ହେଲେ ମଧ୍ୟ ଖାଇ ଦେଉଛି ବାରହା। ବାରହା 10 15ଟା ନାହିଁ, ଥରେ ଥରେ ଆସୁଛନ୍ତି, ପୁରା ଧ୍ୱଂସ କରି ଏରିଆ ପୁରା ଧ୍ୱଂସ କରି ଯାଉଛନ୍ତି। କେଉଁ ବନ ବିଭାଗ କିଏ ନାହିଁ, କିଏ ତ ଆସୁନି ଦେଖିବାକୁ, ଆମେ କାହାକୁ କହୁ?
ସେପଟେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପଟୁଣିଆ ପଞ୍ଚାୟତ ଚାଷୀଙ୍କ ସମାନ ଚିନ୍ତା। ବାରହା ପଶି ଧାନ କ୍ଷେତକୁ ଉଜାଡ଼ି ଦେଉଛନ୍ତି। ରାତି ହେଲେ ପାଖ ପାହାଡ଼ରୁ 20ରୁ ଅଧିକ ବାରାହା ଆସି କ୍ଷେତରେ ପଶି ଧାନ ଓ ବିରି ଫସଲକୁ ନଷ୍ଟ କରିଦେଉଛନ୍ତି। ଚାଷୀମାନେ କ୍ଷେତ ଜଗିଲେ ମଧ୍ୟ ବାରାହା କବଳରୁ ଫସଲକୁ ସୁରକ୍ଷା ଦେଇପାରୁନାହାନ୍ତି। ବନ ବିଭାଗ ପକ୍ଷରୁ ବାରାହା ଘଉଡ଼ାଇବା ପାଇଁ ପଦକ୍ଷେପ ନେବା ସହ ଫସଲ ନଷ୍ଟର କ୍ଷତିପୂରଣ ଦେବାକୁ ଚାଷୀମାନେ ଦାବି କରିଛନ୍ତି।
ଏ ଗଜା ବିରି ଦୁଇ ପତ୍ର ହେଇଛି, କିଏ ଗଜା ହେଇଛି, ତଳିଆ ବିଲ ସବୁ ଯିଏ ଘାଣ୍ଟିକିରି ପୁରା ନଷ୍ଟ କରିଦେଉଛନ୍ତି ଯେ କହିବାରେ ନାହିଁ। ଆମେ ଆଉ କେତେ ଗୋଡ଼େଇବୁ, କେତେ କ'ଣ କରିବୁ? ରାତିରେ ରାତି 11ଟା 12ଟା ସୁଦ୍ଧା ଆସୁଛନ୍ତି।
ଆସୁଛନ୍ତି ବାରହା ସବୁ ନଷ୍ଟ କରୁଛନ୍ତି?
ବିରିର ଅବସ୍ଥା ଆଜ୍ଞା ଏଇଆ, ଆମେ କେମିତି ବଞ୍ଚିବୁ? ଧାନ ତ ଆପଣ ନିଜେ ଦେଖୁଛନ୍ତି। ତେଣୁ ବର୍ଷକର ଆହାର ଇଏ ଆଜ୍ଞା, ଆମେ ଏଇଥିରେ କାମ ନିମନ୍ତ ବନ୍ଧୁ ବାସ ସବୁ କିଛି ଚଳାଉଛୁ। ତେଣୁ ଇଏ ଯେତେବେଳେ ଚାଲିଗଲା, ଆପଣ ଦେଖୁଛନ୍ତି ଆମେ କି ଅବସ୍ଥାରେ ରହିମୁ, କି ଦୁର୍ଦିନ ଅବସ୍ଥାରେ ଅଛୁ।
ଧାର କରଜ କରି ଚଳିତ ବର୍ଷ ସୁନାର ଫସଲ ଫଳାଇଛନ୍ତି ଚାଷୀ। ତେବେ ଜଙ୍ଗଲୀ ଜୀବ ହେଉ ଅବା ବାରାହା ମୁହଁରେ ଯିବାକୁ ବସିଛି ସୁନାର ଫସଲ, ଯାହାକୁ ନେଇ ଚିନ୍ତାରେ ଚାଷୀ। ପୋଲସରାରୁ ପ୍ରତାପ ମହାନ୍ତିଙ୍କ ସହିତ ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।